ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆପଣମାନେ ଜାଣିଥିବେ ଯେ ଗତ ଦିନେ ଅତାବିରା, ଭେଡ଼େନ ଓ ସମ୍ବଲପୁରର ଚାଷୀମାନେ ଧାନ ଟୋକନ ବିରୁଦ୍ଧରେ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ। ପରେ ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ଉଠାଇ ଦିଆଯାଇଥିଲା। କିନ୍ତୁ ଟୋକନ ସିଷ୍ଟମରେ ହିଁ ଧାନ କିଣା ଯାଉଥିଲା, ଯେନ୍ଥିର୍ ଲାଗି ଚାଷୀଙ୍କୁ ଅନେକ ଅସୁବିଧା ହେଉଛି। ସେଥିର୍ଲାଗି ଗତ ଦିନେ ଚାଷୀଙ୍କ ଗୋଟେ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା, ଯେନ୍ଥିରେ ନିଷ୍ପତ୍ତି ନିଆଗଲା ଯେ 7 ଦିନ ପରେ ଟୋକନ ନାଇଁ ଉଠିଲେ ଚାଷୀ ଫେର ରାଜରାସ୍ତାକୁ ଉତିରବେ। ଆସୁନ୍ ଦେଖମା ଉକ୍ତ ଅବସରରେ।
ଶୁଣୁଛେ। ତାରପରେ ଆମର ପର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଉଅଛି। ଦୀର୍ଘ ଏକ ମାସ ଧରି ଚାଷୀ ସଂଗଠନମାନଙ୍କ ତରଫରୁ ନୂତନ ଭାବରେ ରାଜ୍ୟ ସରକାର ଲାଗୁ କରିଥିବା ଟୋକନ ବ୍ୟବସ୍ଥାକୁ ବିରୋଧ କରାଯାଇ ଆସିଅଛି, ଯାହାକୁ ନେଇ ଗତ ଗୁରୁବାର 21 ତାରିଖ ଦିନ ସକାଳ 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରାଜରାସ୍ତା ଉପରେ ଜବରଦସ୍ତି ଗୋଟେ ନୂଆ ବ୍ୟବସ୍ଥା ଆଣିକରି ଚାଷୀ ମୁଣ୍ଡ ଉପରେ ଲଦି ଦିଆଗଲା। ସେଥିଲାଗି ଟୋକନ ବ୍ୟବସ୍ଥା ଆମେ ବିରୋଧ କରୁଛୁ। ମନ୍ତ୍ରୀ, ଏଡ଼େ ବଡ଼ ମନ୍ତ୍ରୀ ପ୍ରତିଶ୍ରୁତି ଦେଲା ପରେ ଆମେ ଆନ୍ଦୋଳନ ତାଙ୍କର କଥାରେ ବିଶ୍ୱାସ କରିକରି ଯେନ୍ ପ୍ରତ୍ୟାହାର କଲୁ ଆନ୍ଦୋଳନକେ, ଆମେ ବହୁତ ଆମ ନିଷ୍ପତ୍ତି ଭୁଲ ହେଇଗଲା। ଆଉ ରାଜ୍ୟ ସରକାରଙ୍କର ସେ ଅନୁମତି ପାଇନି ବୋଲିକରି ଆସିଥିଲେ ଆର୍ ଆମକୁ ଯେନ୍ ଛଳନା କଲେ, ଆମେ ତାକୁ ମଧ୍ୟ ନିନ୍ଦା କରୁଛୁ ମନ୍ତ୍ରୀଙ୍କ ଏହି ବିବୃତିକୁ। ସେଟା ବିଲକୁଲ କାର୍ଯ୍ୟକାରୀ ନାଇଁ କରବା। ସେମାନେ ସରକାରଙ୍କ ଟୋକନ ବ୍ୟବସ୍ଥା ଗାଇଡଲାଇନ ମାନେ ଉପରେ ଜବରଦସ୍ତି ଚାପ ପ୍ରୟୋଗ କରୁଛନ୍ ଯେ ଚାଷୀ ଟୋକନ ବ୍ୟବସ୍ଥାରେ ଧାନ ବିକୁ।
ତାପରେ ବାବୁ, ଯେ ଆନ୍ଦୋଳନ କରବା ଲାଗି ଆଜି ଯେନ୍ ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
ଟୋକନ ବ୍ୟବସ୍ଥା ବିରୋଧ କରବା ଲାଗି ଆମେ ଆନ୍ଦୋଳନ କରିଥିଲୁ, ଟୋକନ ହଟେଇ ଯାଅ ବୋଲିକରି। ଏଥିଲାଗି ଆମେ ଚାଷୀ ବହୁତ ହଇରାଣ ହଉଛୁ।
କାଣା କାଣା ହଇରାଣ ହଉଛନ୍ ଆଉ?
ପୁରା ଟୋକନ ସିଷ୍ଟମ ସେ ଏଥିରେ ଚାଲଟା ସବୁ ଭୁବନେଶ୍ୱରରେ ଚଲୁଛି। ଆମର ଇନୁ କାହାର ଧାନ ହଉଛି, ତାର ଧାନ ନାଇଁ ହେବାର ଯେ ସେମାନେ କିଛି ଜାଣିନି। ଯାହାର ଧାନ ଅଛି ଯେ ତାର ଇହାଜିନି ସେ ବ୍ୟବସ୍ଥା ପିପାସ ନାହିଁ। ଯାହାର ଧାନ ଆଇଛି ତାର ପିପାସ ନାହିଁ, ତାର ଯାହାର ନାଇଁ ଆଇଛି ପିପାସ ଆଇଛି। ବର୍ତ୍ତମାନ ଚାଷୀ ଧାନ ବିକଲେ ଯେ ବୁଝେ ଆମର ଇହାଜିନା ଅଲରେଡି ବୁଝେ ଆମର ବ୍ୟବସ୍ଥା ଦେଲେ ପିପାସ ହେଇଗା। ଟୋକନ କାଇଁ କହିବୁ? ଟୋକନ ତ ଆମେ ବିରୋଧ କରୁଛୁ।